ଗଳ୍ପ ନିସ୍ତବ୍ଧ ରଜନୀ। ନାରୀ ଜୀବନର କାହାଣୀ। ନା କିଏ ତା'ର ରାଜା, ନା ସେ କାହାର ରାଣୀ। ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ଚ୍ୟାନେଲକୁ। ଆଜି ଶୁଣନ୍ତୁ ମୋର ଗଳ୍ପ ସଂକଳନ ନିସ୍ତବ୍ଧ ରଜନୀର ଦ୍ୱିତୀୟ ଭାଗ ବା ପାର୍ଟ 2। ଭାରାକ୍ରାନ୍ତ ମଥାଟାକୁ କୋଉଠି ଟିକେ ଆଉଜେଇ ଦେଇ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବାକୁ ଚାହିଁ ମଧ୍ୟ ପାରୁନଥିଲେ ସୀମା। ପଛ କଥାକୁ ଭୁଲିଯିବାକୁ ଅନେକ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି ସେ। କିପରି ବା ଭୁଲିଯିବେ ସବୁ କଥାଗୁଡ଼ିକୁ? ସେ ସବୁ କିଛି ଭୁଲିଯିବାର ନୁହେଁ। ସେ ଯେତିକି ଭୁଲିବା ପାଇଁ ଚାହୁଁଛନ୍ତି, ସେତିକି ତାଙ୍କର ବେଶୀ ବେଶୀ ମନେପଡ଼େ। ସୀମା କିପରି ଭୁଲିଯିବେ ଯେ ଦିଗନ୍ତ ସହିତ ତାଙ୍କର 10 ମାସର ସମ୍ପର୍କର ମୁହୂର୍ତ୍ତଗୁଡ଼ିକୁ? ଯେପରି ସବୁ ଆକସ୍ମିକ ଭାବରେ ଘଟିଯାଇଥିଲା। ତା' ପର ମୁହୂର୍ତ୍ତରେ କେଉଁ ଏକ ଦେବତାର ଛଡ଼ା ଫୁଲ ପରି ଦିଗନ୍ତ ତାକୁ ଫୋପାଡ଼ି ଦେଇ ଚାଲିଯାଇଛି। ରାସ୍ତାରେ ପଡ଼ିଥିବା ନିର୍ଜୀବ ପଥରଖଣ୍ଡ ପରି ଅପଦାର୍ଥ ଭାବି ଗୋଡ଼ରେ ଆଡ଼େଇ ଦେଇଛି ସେ। ସତେ ଯେପରି ସୀମା ଦିଗନ୍ତର ଚଲାପଥକୁ ଅବରୋଧ କରି ରଖିଥିଲେ। ସଜ ପ୍ରସ୍ଫୁଟିତ ଗୋଲାପ ପାଖୁଡ଼ା ପରି କୋମଳ ମନଟାକୁ ଦଳି ଚକଟି ଛିନ୍‌ଛତ୍ର କରିଦେଇ ଚାଲିଯାଇଛି ଦିଗନ୍ତ। କାହିଁକି? କ'ଣ ପାଇଁ? କିଏ ଦେବ ତା'ର ଉତ୍ତର? ଦିନେ ନା ଦିନେ ତାକୁ ଏସବୁର ଉତ୍ତର ଜବାବ ଦେବାକୁ ପଡ଼ିବ। ସେ ଭାବୁଛି ସୀମା ସହିତ ଯୋଡ଼ିଥିବା ବନ୍ଧନରୁ ଏତେ ସହଜରେ ମୁକୁଳିଯିବ। କିନ୍ତୁ ସୀମା ଏପରି କେବେ ବି କରାଇ ଦେବ ନାହିଁ। ଅକାରଣଟାରେ ମନଟା ସିନା ଘାଣ୍ଟି ଚକଟି ହୁଏ, ହେଲେ କିଛି ଲାଭ ନାହିଁ। ସୀମା ଯେ ନିରୁପାୟ। କେଉଁ ଦିଅଁ ଦେବତା ମଧ୍ୟ ତା'ର କରୁଣ ନିବେଦନ ଶୁଣି ପାରୁନାହାନ୍ତି। ସେ କେତେ ମଥା ନ ପିଟିଛି, କେତେ କାକୁତି ମିନତି ନ କରିଛି, ସମସ୍ତେ ତା'ର ପାଇଁ ପଥର ପାଲଟି ଯାଇଛନ୍ତି ସତରେ। ତାଙ୍କଠାରୁ ଭଗବାନ କି ପ୍ରକାର ପରୀକ୍ଷା ନେଉଛନ୍ତି, ସେ କିଛି ବୁଝିପାରୁ ନଥିଲେ। ଦିନକର ଘଟଣା। କେତେଜଣ ଝିଅ ଛବିକୁ ଖୋଜି ଖୋଜି ଘରେ ପହଞ୍ଚିଥାନ୍ତି। ଘର ଭିତରକୁ ପଶୁ ପଶୁ ଛବିର ସାଙ୍ଗ ଏଲିନା ପଚାରିଲା, "ଛବି ନାହିଁ କି ମାଉସୀ?" ବ୍ୟତିବ୍ୟସ୍ତ ହୋଇ ସୀମା କହିଲେ, "ନାହିଁ ପରା। କେତେବେଳୁ କୁଆଡ଼େ ଯାଇଛି ଯେ ଯାଇଛି, କାହିଁ ଆସିନି ତ।" "ହେଉ ମାଉସୀ, ଛବି ଆସିଲେ କହିଦେବ ମୁଁ ଆସିଥିଲି ବୋଲି।" ଏଲିନା ଫେରି ଯାଉ ଯାଉ ପଛକୁ ଚାହିଁ ପୁଣି ପଚାରିଲା, "ମାଉସୀ, ରାଜା ସାଙ୍ଗେ ଛବି କୁଆଡ଼େ ଯାଇଛି କି? ଦୁଇଜଣଯାକ ତ ଭଲ ସାଙ୍ଗ ହେଉଛନ୍ତି।" "ହଁ ହଁ, ହେଇଥିବ, ଯାଇଥିବ ରାଜା ସହିତ। ତୁ ତାକୁ ଟିକେ ମନା କରି କହୁନୁ, ତା' ସାଙ୍ଗେ ଏତେ ଫ୍ରିରେ ମିଶିବନି। ମୋ କଥା ତ ଶୁଣୁନି କି ବୁଝୁନି। ରାଜା ଉପରେ ତା'ର ଭାରି ବିଶ୍ୱାସ। ପଛରେ ନିଜେ ଜାଣିବ ଯେ, ଭୋଗିଲେ ଜାଣିବ।" "ନା ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ରାଜା ଭାରି ଭଲ ପିଲା। ତା' ଛଡ଼ା ଛବିର ବୁଦ୍ଧିସୁଦ୍ଧି ତ ଅଛି ନା।" "ହେଉ ମାଉସୀ, ମୁଁ ଯାଉଛି। ମୋର ନୋଟ୍ ଖାତାଟା ନେବାକୁ ଆସିଥିଲି।" "ଥାଉ, ଆଉ ଥରେ ଆସିଲେ କେତେବେଳେ ନେବି।" ଏଲିନା ଓ ଛବିର ସବୁ ସାଙ୍ଗମାନେ ଚାଲିଗଲେ। ସେମାନଙ୍କୁ ଦେଖି ସୀମା ତାଙ୍କ ସାଙ୍ଗସାଥୀମାନଙ୍କୁ ମନେ ପକାଉଥାନ୍ତି। ତାଙ୍କ ପିଲାବେଳ କଥା ମନେ ପଡ଼ିଯାଉଥାଏ ତାଙ୍କର। ସ୍ପଷ୍ଟ ମନେ ଅଛି ସୀମାର, ଅନ୍ୟ କେତେଜଣ ଝିଅମାନଙ୍କ ସହିତ ମିଶି ସେ ଗାଁ ନଈକୁ ଗାଧୋଇଯିବା ସମୟରେ ଥରେ ଦିଗନ୍ତ ନା ବାଟ ଜଗି କିଛି କହିବ ଭାବି ଭାବି କିଛି କହି ନ ପାରି ରାସ୍ତାକଡ଼ର ଏକ ଖଜୁରୀ ବୁଦା ଉହାଡ଼ରୁ ଛୋଟ ପଥର ଖଣ୍ଡିଏ ଲକ୍ଷ୍ୟ କରି ମାରିଦେଇଥିଲା। ସେଇ ପଥର ଖଣ୍ଡିକ ଆଉ କୋଉଠି ନ ବାଜି ସୀମା କାଖରେ ପାଣି ଆଣିବାକୁ ଧରି ଯାଇଥିବା ମାଠିଆ ଦେହରେ ବାଜିଗଲା। ଟଣ କରି ଏକ ଶବ୍ଦ ବାହାରି ଆସିଥିଲା ସେଦିନ ସେଇ ଖାଲି ମାଠିଆରୁ। ସେଇ ଶବ୍ଦ ଜରିଆରେ ଦିଗନ୍ତ କିଛି ଯେମିତି ଇସାରା କରିଥିଲା ପ୍ରଥମ କରି ସୀମାକୁ। ସେଇ ଇସାରାରେ ସୀମା ନିଜେ ନିଜକୁ ହଜେଇ ଦେଇଥିଲା ସେଦିନ।
ସେଇ ଶବ୍ଦ କ'ଣ ଇସାରା କରୁଥିଲା, ସେ ଠିକ୍ ବୁଝିପାରୁଥିଲା ସେତେବେଳେ। ସବୁ ସାଙ୍ଗମାନେ ପଛକୁ ଓଲଟି ଚାହିଁଥିଲେ। କିଏ ମାରିଛି, କିଏ ମାରିଛି କୁହାକୁହି ହେଉ ହେଉ କାହାର କେଜାଣି ଗୋଡ଼ ଛନ୍ଦି ହୋଇ ସୀମା ତଳେ ପଡ଼ିଯାଇଥିଲା। ମାଠିଆଟି ମଧ୍ୟ କାଖରୁ ଖସିପଡ଼ି ଗଡ଼ି ଗଡ଼ି ଯାଉଥିବା ସମୟରେ ଦିଗନ୍ତ ବୁଦା ଉହାଡ଼ରୁ ବାହାରି ପଡ଼ି ଦୌଡ଼ି ଦୌଡ଼ି ଯାଇ ମାଠିଆଟିକୁ ଉଠେଇ ଦେଇ ସୀମା ହାତକୁ ବଢ଼ାଇ ଦେଉ ଦେଉ ଅଳ୍ପ ମୁରୁକି ହସି ଚାଲିଯାଇଥିଲା। ବାସ୍, ସେହିଦିନଠାରୁ ଦିଗନ୍ତ ଏବଂ ସୀମା ଉଭୟ ଉଭୟଙ୍କର ସାଥୀ ପାଲଟି ଯାଇଥିଲେ। ଏହା ଥିଲା ଗଳ୍ପ ସଂକଳନ ନିସ୍ତବ୍ଧ ରଜନୀର ଦ୍ୱିତୀୟ ଭାଗ। ତୃତୀୟ ଭାଗ ବା ଥାର୍ଡ଼ ପାର୍ଟ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି କେହି ଚ୍ୟାନେଲଟିରେ ନୂଆ ଥିବେ, ତାହେଲେ ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।